ନମସ୍କାର ବନ୍ଧୁଗଣ, ଏସ୍ ମୋଟିଭେସନ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସଞ୍ଜୟ କୁମାର। ଆମେ ଓଡ଼ିଆ ଗ୍ରାମାର ସିରିଜରେ ସବୁ ବିଷୟ ଉପରେ ଆଲୋଚନା କରିସାରିଥିଲେ, ଯେମିତିକି କୃଦନ୍ତ, ତଦ୍ଧିତ ଏବଂ ଆଉ ଯାହା ରହିଲା ସବୁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ବିଭକ୍ତି, କାରକ ସବୁ ଉପରେ ଆମେ ଆଲୋଚନା କରିସାରିଥିଲେ। ଏବଂ ଆମର ଏଇ ସିରିଜରେ ବା ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସନ୍ଧି ବିଷୟରେ। ସନ୍ଧିରେ ମୁଁ କହି ରଖିଥିଲି ପୂର୍ବ ଭିଡ଼ିଓ ମାନଙ୍କରେ, ଆପଣମାନେ ଯେଉଁମାନେ ଦେଖିନାହାନ୍ତି ପୂର୍ବ ଭିଡ଼ିଓ ଗୁଡ଼ିକ, ଆପଣମାନେ ଯାଇ ଆମ ପ୍ଲେ ଲିଷ୍ଟକୁ ଯାଇ ଓଡ଼ିଆ ବ୍ୟାକରଣ ଆଇକନ୍ରେ କ୍ଲିକ୍ କଲେ ସେଥିରେ ଆପଣ ସବୁ ବ୍ୟାକରଣର ସବୁ ଭିଡ଼ିଓ ପାଇପାରିବେ, ଯାହାକି ଆପଣମାନଙ୍କର ଓଡ଼ିଶାରେ ହେଉଥିବା ବିଭିନ୍ନ କମ୍ପିଟେଟିଭ୍ ପାଇଁ ନିଶ୍ଚିତ ଭାବରେ ଦରକାର ଆସିବ। ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ହେଉ କିମ୍ବା କଣ୍ଟ୍ରାକ୍ଟ ଟିଚର ପାଇଁ ହେଉ ବା OS ପାଇଁ ହେଉ, OPSC, ASO ଯାହା ବାହାରୁଛି ଆପଣଙ୍କର ପୋଷ୍ଟ, ତ CT B.Ed ପାଇଁ ମଧ୍ୟ ଆବଶ୍ୟକ, ତ ସେଥିପାଇଁ OSTT, OTT ପାଇଁ ମଧ୍ୟ ଆବଶ୍ୟକ। ସବୁ ପାଇଁ ଆପଣ ନିଶ୍ଚିତ ଭାବରେ ସେଥିରୁ କିଛି ଲାଭବାନ ହୋଇପାରିବେ। ତ ଆମେ ଜାଣୁଥିଲେ ସନ୍ଧିକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଆମେ ବିଶେଷ କରିକି ସ୍ୱର ସନ୍ଧି ଉପରେ ଆଲୋକପାତ କରୁଥିଲେ ଏବଂ ସ୍ୱର ସନ୍ଧିରେ ଆ କେମିତି ହୁଏ ମୁଁ ୟା ପୂର୍ବରୁ କହି ରଖିଥିଲି, ଏବଂ ଦୀର୍ଘ ଇ କେମିତି ହୁଏ, କ'ଣ କ'ଣ ମିଶିଲେ ଦୀର୍ଘ ଇ ହୁଏ, କ'ଣ କ'ଣ ମିଶିଲେ ଦୀର୍ଘ ଉ ଉଚ୍ଚାରଣ ହୁଏ, କ'ଣ କ'ଣ ମିଶିଲେ ରୁ ଉଚ୍ଚାରଣ ହୁଏ ବା ସନ୍ଧି ଦ୍ୱାରା ରୁ ହୁଏ, ମୁଁ ମଧ୍ୟ ଆଲୋଚନା କରିସାରିଥିଲି। ତ ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଜାଣିବା କ'ଣ କ'ଣ ମିଶିଲେ ଏ ହୁଏ ଏବଂ ଓ ହୁଏ। ତ ସହଜ ଟ୍ରିକ୍ସରେ, ସହଜ ସୂତ୍ରରେ ଆପଣମାନଙ୍କୁ କହି ରଖିବି ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ସହଜରେ ମନେ ରହିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ସୂତ୍ର ଏହାର ଆସୁଛି, ଲକ୍ଷ୍ୟ କରନ୍ତୁ ଯେ ସୂତ୍ରଟିକୁ ମନେ ରଖନ୍ତୁ, ଅ ବା ଆ ପରେ, ଅ ବା ଆ ପରେ ହର୍ଷେଇ ବା ଦୀର୍ଘ ଥିଲେ ଦୁହେଁ ମିଶିକି ଏ ହୁଅନ୍ତି। ସେ କହୁଛି ଅ ବା ଆ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ, ତାପରେ ଯଦି ହର୍ଷେଇ କିମ୍ବା ଦୀର୍ଘ ଥାଏ ଯେକୌଣସି ଗୋଟିଏ, ତ ଦୁହେଁ ମିଶି ଏ ଉଚ୍ଚାରଣ ହେବେ। ସେଠି ନା ଅ ଆ ରହିବ ନା ଦୀର୍ଘ ରହିବ। ୟା ପୂର୍ବରୁ ଆମେ ଆ କହିଥିଲେ, ଅ ବା ଆ ପରେ ଅ ବା ଆ ରହିଲେ ଦୁହେଁ ମିଶି ଆ ହୁଅନ୍ତି। ତ ଏମିତି ଭାବରେ ଦୀର୍ଘରେ ମଧ୍ୟ କହିଥିଲେ, କିନ୍ତୁ ଏହା ସ୍ୱତନ୍ତ୍ର ଭାବେ ଅଲଗା। ଏହା ଅ ବା ଆ ପରେ ହର୍ଷେଇ ଦୀର୍ଘ ରହିଲା ବେଳକୁ ଏ ହେଇଯାଉଛି। ତ ଦେଖିବା ଆମେ ଯିବା ପ୍ରଥମ ସୂତ୍ର, ଅ ପରେ ହର୍ଷେଇ ରହିଲେ କ'ଣ କ'ଣ ହେଉଛି। ଅ ପରେ ବା ଅ ଯୁକ୍ତ ହର୍ଷେଇ ଏ ହେଉଛି କେମିତି, ଯେମିତିକି ଆମେ ଭଲ ଭାବରେ ଜାଣିଛନ୍ତି ଏ ଶବ୍ଦ ସହିତ ବହୁ ମାତ୍ରାରେ ପରିଚିତ, ଗଜ ଯୁକ୍ତ ଇନ୍ଦ୍ର ଗଜେନ୍ଦ୍ର, ଗଜ ଯୁକ୍ତ ଇନ୍ଦ୍ର ଗଜେନ୍ଦ୍ର। ତ ଶବ୍ଦକୁ ଭାଙ୍ଗିବା କଥା ମୁଁ ମଧ୍ୟ ପ୍ରଣାଳୀ ଆଗରୁ ମଧ୍ୟ ଶିଖାଇ ଦେଇଥିଲି ଯେ ଗଜରେ ଆମେ ଜାଣିବା ଦରକାର ଅ ଅଛି ନା ଆ ଅଛି। ଆମେ ତ ସୂତ୍ର କହିଲା ନା ଅ ବା ଆ ପରେ, ତ ଗଜରେ ଆମେ ଜାଣିବା ଦରକାର। ସନ୍ଧି ମଧ୍ୟ ମୁଁ ଆଗରୁ କହିଥିଲି ଦୁଇଟି ବର୍ଣ୍ଣର ମିଳନରେ ସନ୍ଧି ହୁଏ। ତ କେମିତି କେମିତି ନା ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ବା ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ସହିତ ମିଳନ ହୁଏ। ଯେମିତିକି ଗଜ ହେଉଛି ପ୍ରଥମ ବର୍ଣ୍ଣ, ପ୍ରଥମ ଶବ୍ଦ, ପ୍ରଥମ ଶବ୍ଦର ଜ ମଧ୍ୟରେ ଅ ଲୁଚିକି ରହିଅଛି। ଯେମିତିକି ଜ ହଳନ୍ତ ଯୁକ୍ତ ଅ ହେଲେ ଜ ହେବ, ଆପଣ ଜାଣିଥିବେ, ଏଟାକୁ ଆଗରୁ ମଧ୍ୟ କହି ରଖିଛି। ଯଦି ନ ଜାଣିଛନ୍ତି ଆପଣ ଆମର ପୂର୍ବ ଭିଡ଼ିଓ ମାନେ ଯାଇକି ଦେଖିପାରିବେ। ତ ଏ ଯେଉଁ ଅ ରହିଛି, ଏ ଅ ସହିତ ସନ୍ଧି ହେଲା, ଏଠି ଇର ଇନ୍ଦ୍ରର ଇ ଆସିଲା ହର୍ଷେଇ, ତ ଅ ଆଉ ଇ ମିଶିଲା। ସୂତ୍ର କହିଥିଲା ଅ ବା ଆ ପରେ ହର୍ଷେଇ ବା ଦୀର୍ଘ ହେଇଥିଲେ, ତ ଏଠି ଆମର ଅ ଅଛି ଏବଂ ତାପରେ ହର୍ଷେଇ ଅଛି, ଦୁଇଟି ମିଶିକି ଏ ହୋଇଗଲା। କ'ଣ ହେଇଗଲା ନା ଗଜେନ୍ଦ୍ର ହେଇଗଲା। ଗଜେନ୍ଦ୍ର ହେଲେ ଭୁଲ ହେବ ବା ଗଜାନ୍ଦ୍ର ଆମେ କହିପାରିବା ନାହିଁ। ତେଣୁ ଏ ସନ୍ଧି ସୂତ୍ର ଅନୁଯାୟୀ ଗଜେନ୍ଦ୍ର ହେଉଛି। ଯେତେବେଳେ ଗଜେନ୍ଦ୍ର ଶବ୍ଦଟିକୁ ଆମକୁ ସନ୍ଧି କରିବା ପାଇଁ ପକାଇବ, ସେତେବେଳେ ଆମେ ଜାଣି ରଖିବା ଦରକାର ଯେ ଏଠି ଗଜ ଯୁକ୍ତ ଇନ୍ଦ୍ର ହୋଇଅଛି। ତ ସେମିତି ଯେଉଁଟାକୁ ମୁଁ ଆଉ କହି ରଖୁନାହିଁ, ଆପଣମାନେ ପ୍ରାକ୍ଟିସ୍ କରିନେବେ। ତ କେତେ ଗୁଡ଼ିଏ ଶବ୍ଦ ମଧ୍ୟ ମୁଁ ତଳେ ଲେଖିଦେଇଛି ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ। ମୁଁ ନିଜେ ହାତରେ ହ୍ୟାଣ୍ଡ ନୋଟ୍ ତିଆରି କରିଛି, ଯେମିତିକି ଆପଣଙ୍କୁ ସହଜ ହେବ ଏବଂ ସହଜରେ ଅତି ଅଳ୍ପରେ ବୁଝିପାରିବେ। ବହୁତ ବଡ଼ ବଡ଼ କିଛି ଜାଣିବା ଦରକାର ନାହିଁ, ଅତି ଅଳ୍ପରେ କେମିତି ସୂତ୍ର ସାହାଯ୍ୟରେ ବୁଝିପାରିବେ, ସେଥିପାଇଁ ମୁଁ ହେଡ଼୍ ନୋଟ୍ ତିଆରି କରିଛି। ଏବଂ ଆପଣମାନେ ଚାହିଁବେ ଯଦି PDF ଏହାକୁ ଡାଉନଲୋଡ଼ କରିବା ପାଇଁ, ତଳେ ମୁଁ ଲିଙ୍କ୍ ଦେଉଛି, ସେଇ ଲିଙ୍କରୁ ଆପଣ ଏହାର PDF ମଧ୍ୟ ଡାଉନଲୋଡ଼ କରିପାରିବେ। ତ ସେମିତି କେମିତି ହେଇପାରିବ ଆଉ ନା ନୃପେନ୍ଦ୍ର, ନୃପ ଯୁକ୍ତ ଇନ୍ଦ୍ର ଆପଣ କରିପାରିବେ, ନୃପଯୁକ୍ତ ଇନ୍ଦ୍ର। ସେମିତିକି ନରେନ୍ଦ୍ର, ନରଯୁକ୍ତ ଇନ୍ଦ୍ର, ରଣେନ୍ଦ୍ର, ରଣଯୁକ୍ତ ଇନ୍ଦ୍ର, ପଞ୍ଚେନ୍ଦ୍ରିୟ, ପଞ୍ଚଯୁକ୍ତ ଇନ୍ଦ୍ରିୟ, ପଞ୍ଚର ଅ ଆସିଲା, ଇନ୍ଦ୍ରିୟ ଇ ଆସିଲା ହର୍ଷେଇ, ତ ପଞ୍ଚ ଇନ୍ଦ୍ରିୟ। ପୂର୍ଣ୍ଣେନ୍ଦୁ, ପୂର୍ଣ୍ଣଯୁକ୍ତ ଇନ୍ଦୁ। ସେମିତି ବାଳେନ୍ଦୁ, ଅର୍ଦ୍ଧେନ୍ଦୁ, ଶୁଭେଚ୍ଛା, ଶୁଭଯୁକ୍ତ ଇଚ୍ଛା, ଜ୍ଞାନେନ୍ଦ୍ରିୟ, ଜ୍ଞାନଯୁକ୍ତ ଇନ୍ଦ୍ରିୟ, ଏସବୁ ଆସିବ, ଏ ହେଇପାରିବ। ତ ପରବର୍ତ୍ତୀ ଆଉ ଗୋଟେ ସୂତ୍ର ଆସିଲା। ନେକ୍ସଟ କ'ଣ ଅଛି ନା ଅ ଅଛି, ସେ ଯେଉଁ ଅ ଥିଲା ତା ଦେହରେ ହର୍ଷେଇ ଥିଲା, ଏଥିରେ ସେଇ ଅ ରହିଲା ଏବଂ ସେଥିରେ ଦୀର୍ଘ ଇ ମିଶୁଛି। ପୂର୍ବରେ ହର୍ଷେଇ ମିଶୁଥିଲା, ତ ଦୀର୍ଘ ଇ ମିଶୁଛି, ତାହା ମଧ୍ୟ ଏ ହୁଏ। ତ ସୂତ୍ର କହିଛି ଅ ବା ପରେ, ତ ଦେଖିଦେବା। ତ ଗଣ ଯୁକ୍ତ ଈଶ୍ୱର ଗଣେଶ୍ୱର। ତ ଏଠି ଈଶ୍ୱରରେ ଦୀର୍ଘ ଇ ଅଛି, ମନେ ରଖନ୍ତୁ, ହର୍ଷ ଇ ନାହିଁ, ହର୍ଷ ଇ ପୂର୍ବ ମାନଙ୍କରେ ଥିଲା। ତ ଏଠି ଗଣରେ ଅ ଅଛି, ଈଶ୍ୱରରେ ଦୀର୍ଘ ଇ ଅଛି, ଦୁଇଟି ମିଶିକି ଏ ହେଲା। ସେମିତି ଗଣେଶ୍ୱର ହେଲା।
ତ ସେଇଭଳି ଆଉ କ'ଣ ହେଇପାରିବ ନା ଦେବେଶ ହେଇପାରିବ। କେତେ ଗୁଡ଼ିଏ ଶବ୍ଦ ଅଛି, ଆପଣ ଲକ୍ଷ୍ୟ କରିବେ। ଦେବେଶ, ଦେବ ଯୁକ୍ତ ଈଶ, ଏ ଯେଉଁ ଈଶ ରହିବ ଏଇଟା ନିଶ୍ଚିତ ଭାବରେ ଦୀର୍ଘ ହିଁ ରହିବ, ଆପଣ ଜାଣି ରଖିବା ଉଚିତ, କାହିଁକିନା ସୂତ୍ର ଅନୁଯାୟୀ ଅ ଦୀର୍ଘ ପରେ ଏ ହେଉଛି। ଜୀବେଶ, ଜୀବ ଯୁକ୍ତ ଈଶ, ସୁରେଶ, ସୁର ଯୁକ୍ତ ଈଶ, ରାମେଶ୍ୱର, ରାମ ଯୁକ୍ତ ଈଶ୍ୱର, ସୁରେଶ୍ୱର, ଭୁବନେଶ୍ୱରୀ, ଭୁବନ ଯୁକ୍ତ ଈଶ୍ୱରୀ, ଭୁବନେଶ୍ୱରୀ। ତ ଏହା ମଧ୍ୟ ଆହୁରି ଇତ୍ୟାଦି ଆହୁରି ବହୁତ ଅଛି। ଏହାପରେ ଆଉ ଜାଣିବା ତୃତୀୟରେ କ'ଣ ରହୁଛି ନା ଆ ଆସିଗଲା, ଆ ଯୁକ୍ତ ଇ ମଧ୍ୟ ଲାଗିଲେ ଏ ହେଇପାରିବ। କେଉଁ କେଉଁ ଶବ୍ଦରେ ଆମେ ଆ ପରେ ଇ ଲଗେଇ କରୁଛନ୍ତି? ଯେମିତିକି ଯଥା, ଯଥାରେ ଲାଷ୍ଟକୁ ଆ ରହିଛି। ମୁଁ ମଧ୍ୟ ଆଗରୁ ଆଉ ଥରେ କହି ରଖୁଛି, ଜ କେମିତି ହେଉଛି? ଜର ହଳନ ଯୁକ୍ତ ଅ ଯୁକ୍ତ ଥର ହଳନ ଯୁକ୍ତ ଆ, ଶେଷକୁ ରହୁଛି ଆ ରହୁଛି। ତେବେ ଏ ହେଲା ଯଥା, ଯଥା ଆ ରହିଲା ଯୁକ୍ତ, ତାପରେ ରହିଲା ହର୍ଷେଇ, ଆ ଆଉ ଇ ମିଶିଲେ ଏ ହୋଇଗଲେ। ତ କେମିତି ଲାଗିଲା? ଯଥା ଯୁକ୍ତ ଇଷ୍ଟ ଯଥେଷ୍ଟ ହୋଇଗଲା। ସେମିତି ଆପଣ କରିପାରିବେ ଯଥାଯୁକ୍ତ ଇଚ୍ଛା ଯଥେଚ୍ଛା, ଏମିତି କରିପାରିବେ। ମହେନ୍ଦ୍ର, ମହା ଯୁକ୍ତ ଇନ୍ଦ୍ର ମହେନ୍ଦ୍ର, ମହା ଏଠି ହା ଆକାର ଆସୁଛି। ସେମିତି ଆସିବ ଦୁର୍ଗେଜା, ଦୁର୍ଗା ଯୁକ୍ତ ଇଜା, ଏମିତି ଆସିବ। ପରବର୍ତ୍ତୀ ସୂତ୍ରଟି ଆମେ ଦେଖିବା। ସେମିତି ଆ ପରେ ଦୀର୍ଘ ଥିଲେ, ଆ ପରେ ହର୍ଷେଇ ଥିଲେ ଆମେ ଜାଣିଗଲେ, ଆ ପରେ ଦୀର୍ଘ ଇ ଥିଲେ ସେ ମଧ୍ୟ ଏ ହୁଅନ୍ତି। କ'ଣ କ'ଣ ହେବ ନା ମହାଯୁକ୍ତ ଈଶ୍ୱର ମହେଶ୍ୱର, ଏଠି ଈଶ୍ୱରରେ ଦୀର୍ଘ ଇ ଅଛି, ମହାରେ ଆ ଅଛି, ଆ ଆଉ ଦୀର୍ଘ ମିଶିକି ଏ ହେଲା ମହେଶ୍ୱର। ଏମିତି ଦୁର୍ଗେଶ, ମହେଶ, ରମେଶ, ରମାଯୁକ୍ତ ଈଶ ହେଇପାରିବ। ତାରକେଶ୍ୱର, ତାରକା ଯୁକ୍ତ ଈଶ୍ୱର, କମଳେଶ୍ୱର, କମଳା ଯୁକ୍ତ ଈଶ୍ୱର, କମଳ ଯୁକ୍ତ ଈଶ୍ୱର ହେଇପାରିବନି, ଆପଣ ଭୁଲ ହେଇଯିବ, କମଳା ଯୁକ୍ତ ଈଶ୍ୱର ହେବ, ତେଣୁ ଯାଇ ଠିକ୍ ହେବ। ତ ଏଥିରେ ସବୁ ସୂତ୍ରରେ କିଛି ନା କିଛି ବ୍ୟତିକ୍ରମ ଥାଏ କେଉଁଠି ନା କେଉଁଠି, ଏହା ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖିବେ। ସୂତ୍ରଟି ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ସନ୍ଧି ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ତାର ବ୍ୟତିକ୍ରମ ଗୁଡ଼ିକ ବହୁ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନଙ୍କୁ ସେଇ ବ୍ୟତିକ୍ରମ ଗୁଡ଼ାକୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। ତ ବ୍ୟତିକ୍ରମ ଭିତରେ କ'ଣ ହେଉଛି ନା ହଳଯୁକ୍ତ ଈଶା ହଳିଶା। ଯେତେବେଳେ ବହୁତ ମାନେ କମ୍ପିଟିଟିଭ୍ ମାନଙ୍କ ଏଇ ଶବ୍ଦକୁ ହିଁ ବେଶୀ ଫୋକସ୍ କରାଯିବ, ହଳିଶା ପକାଇଦେବ ଆପଣଙ୍କୁ ସନ୍ଧି ବିଚ୍ଛେଦ କରିବା ପାଇଁ, ଆପଣ ଭୁଲ କରିଦେଇପାରନ୍ତି। କାହିଁକିନା ଆପଣ ଏହା ପୂର୍ବରୁ ସୂତ୍ରରେ ପଢ଼ିଥିଲେ ହଳିଶା ଯେହେତୁ ଦୀର୍ଘ ଅଛି, ହଳି ଲର ଦୀର୍ଘ, ତେଣୁ ଆପଣମାନେ ଭାବିପାରନ୍ତି ୟା ପୂର୍ବ ସୂତ୍ର ଯେମିତି ପଢ଼ା ହେଇଥିଲା ହର୍ଷେଇ ବା ଦୀର୍ଘ ପରେ ହର୍ଷେଇ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ହୁଅନ୍ତି, ତ ସେଇଟା ମଧ୍ୟ ଭାବି ଦେଇପାରନ୍ତି। ସୋ ଏଠି ହର୍ଷେଇ ପରେ ହର୍ଷେଇ କରିଦେଇପାରନ୍ତି, ଭୁଲ ହେଇଯିବ, କାହିଁକିନା ଏଇଟା ହେଉଛି ଏଇ ସୂତ୍ରର ବ୍ୟତିକ୍ରମ। ହଳ, ହଳରେ ଅ ରହିଲା, ଈଶା ଦୀର୍ଘ ଇ ରହିଲା, ଅ ଦୀର୍ଘ ମିଶିଲେ ଏ ହେବା କଥା, ହଳେସା ହେବା କଥା, କିନ୍ତୁ ହଳିସା ହେବ। ଏଇଟା ଭଲ ଭାବରେ ମନେ ରଖିଦେବେ। ସେମିତି ଲାଙ୍ଗଳ, ଲାଙ୍ଗଳ ଯୁକ୍ତ ଈଶା, ଲାଙ୍ଗଳିଶା ହେଇଗଲା। ମନ ଯୁକ୍ତ ଈଶା, ମନେଶା ହେବା କଥା, କିନ୍ତୁ ମନୀଷା ହେଇଛି। ସ୍ୱ ଯୁକ୍ତ ଇରିଣୀ, ତ ଏଇଟା ସ୍ୱରିଣୀ ହେବା କଥା, କିନ୍ତୁ ସ୍ୱୈରିଣୀ ହେଉଛି, ଐକାର ଆସିଯାଉଛି। ତ ସେଇଭଳି ଭାବରେ ପରବର୍ତ୍ତୀ ସୂତ୍ର ଆଉ ଗୋଟେ ରହିଛି, ଅ ବା ଆ ପରେ ହର୍ଷ ବା ଦୀର୍ଘ ହେଉଥିଲେ ଦୁହେଁ ମିଶି ଓ ହୁଅନ୍ତି। ଯେମିତି ଏ ହେଉଥିଲା ସେଠି, ଏଠି ସେମିତି ଓ ହୁଅନ୍ତି। ତାପରେ ଆମେ ଯିବା ସୂତ୍ରକୁ ମନେ ରଖିବା ପାଇଁ। ପ୍ରଥମ ସୂତ୍ର ଅ ପରେ ହର୍ଷ ରହିଅଛି, ଦୁହେଁ ମିଶି ଓ ହେଉଛନ୍ତି। ଯେମିତିକି ସୂର୍ଯ୍ୟ, ସୂର୍ଯ୍ୟରେ ଆସୁଛି ଅ, ଶେଷକୁ ଆସୁଛି ଅ, ଏବଂ ଉଦୟ, ଉଦୟରେ ହର୍ଷ ଉ ଆସୁଛି, ତ ଦୁଇଟି ମିଶିକି ଓ ହେଇଗଲେ, ଏ ନୁହଁ। ତ ସୂର୍ଯ୍ୟୋଦୟ, ସୂର୍ଯ୍ୟୋଦୟ, ସେଠି ହର୍ଷେଇ ଦୀର୍ଘ ରହୁଥିଲା, ଏଠି ହର୍ଷ ଉ ଦୀର୍ଘ ରହୁଛି। ତ ସୂର୍ଯ୍ୟୋଦୟ ଯେମିତି ହେବ ସେମିତି ନବୋଦୟ ହେବ। କେମିତି ନା ନବଯୁକ୍ତ ଉଦୟ ନବୋଦୟ, ଜ୍ଞାନଯୁକ୍ତ ଉଦୟ, ଲମ୍ବ ଯୁକ୍ତ, ହଁ ଲମ୍ବଯୁକ୍ତ ଉଦର, ଲମ୍ବଯୁକ୍ତ ଉଦର, ପରଯୁକ୍ତ ଉପକାର ପରୋପକାର, ନରଯୁକ୍ତ ଉତ୍ତମ ନରୋତ୍ତମ, ସର୍ବଯୁକ୍ତ ଉତ୍ତମ ସର୍ବୋତ୍ତମ। ସେଇଭଳି ଭାବରେ ଆଉ ଗୋଟେ ନେକ୍ସଟ ପରବର୍ତ୍ତୀ ରହୁଛି ଅଯୁକ୍ତ ଦୀର୍ଘ ଉ ହେଲେ ୱ ହେବ। ଏକ ଯୁକ୍ତ ଊନବିଂଶ, ଏକରେ ଅ ଆସିଲା, ଊନବିଂଶ ଦୀର୍ଘ ଉ, ଦୁଇ ମିଶିକି ୱ ହେଲେ ଏକୋନବିଂଶ। ସେମିତିକି ନବୋଢ଼ା, ନବଯୁକ୍ତ ଉଢ଼ା, ଶୋଣୋର୍ମି, ଶୋଣ ଯୁକ୍ତ ଉର୍ମି, ଚଳୋର୍ମି, ଚଳ ଯୁକ୍ତ ଉର୍ମି, ସାଗର, ସାଗରୋର୍ମି, ଏକୋନ, ଏକ ଯୁକ୍ତ ଉନ। ଇଏ ମଧ୍ୟ ଆପଣ ମନେ ରଖିପାରିବେ। ଏହାପରେ ଆସୁଛି ଆ ଯୁକ୍ତ ହର୍ଷଉ, ଏହା ମଧ୍ୟ ମିଶିଲେ ଓ ହେଇପାରିବ। ଯଥାଯୁକ୍ତ ଉଚିତ, ଯଥାରେ ଆ ଆସୁଛି ଏବଂ ଉଚିତରେ ହର୍ଷଉ ଆସୁଛି, ଦୁଇଟି ମିଶିଲା ପରେ ହେଉଛି ଯଥୋଚିତ, ଓ ଆସିଯାଉଛି, ଥରେ ଓର ଆଗମ ହେଉଛି। ସେମିତି ଦୁର୍ଗୋତ୍ସବ, ଦୁର୍ଗାଯୁକ୍ତ ଉତ୍ସବ, ମହାଯୁକ୍ତ ଉତ୍ସବ ମହୋତ୍ସବ, ମହୋଦଧି, ଗଙ୍ଗୋଦକ, ଗଙ୍ଗାଯୁକ୍ତ ଉଦକ, ମହାପକାର, ମହାଯୁକ୍ତ ଉପକାର, ଏସବୁ ହେଇପାରିବ। ଦେନ୍ ଆସିବ ଆ ଯୁକ୍ତ ଦୀର୍ଘ ଉ ମିଶିଲେ ଓ ହେଇଯିବ। ଯେମିତିକି ଗଙ୍ଗା ଯୁକ୍ତ ଉର୍ମି, ଉର୍ମିରେ ଦୀର୍ଘ ଉ ଅଛି, ହର୍ଷ ଉ ନୁହଁ, ଏଠି ମଧ୍ୟ ଗଙ୍ଗୁର୍ମି ହେବ। ମହୁର୍ମି, ମହାଯୁକ୍ତ ଉର୍ମି, ସେମିତି ହେଇପାରିବ। ମହୋରି, ମହୋରୁ, ମହାଯୁକ୍ତ ଉରୁ, ମହୁର୍ଜ, ମହାଯୁକ୍ତ ଉର୍ଜ। ଇଏ ହେଇଗଲା ଦୁଇଟି ସୂତ୍ର ଥିଲା। ତ ଏହାର ମଧ୍ୟ ଗୋଟେ ବ୍ୟତିକ୍ରମ ଅଛି। ଏହାର କ'ଣ କ'ଣ ବ୍ୟତିକ୍ରମ ଅଛି ନା, ଯେମିତିକି ପ୍ର ଯୁକ୍ତ ଉଢ଼, ତ ପ୍ରର ଅ ରହିଛି, ଉଢ଼ ହର୍ଷ ରହୁଛି, ଯେମିତିକି ମିଶିକି ଉ ହେବା କଥା, ପ୍ରୌଢ଼ ହେବା କଥା, ପ୍ରୌଢ଼, କିନ୍ତୁ ହେଉଛି ପ୍ରୌଢ଼, ଔ ଆସିଯାଉଛି, ଉ ବଦଳରେ ଔ ଆସୁଛି। ତ ଔ କାହିଁକି ଆସିଲା ତାର କୌଣସି ନିର୍ଦ୍ଦିଷ୍ଟ କାରଣ ନାହିଁ, ଏହା ସେଥିପାଇଁ ବ୍ୟତିକ୍ରମରେ ରଖାଯାଇଛି। ଆପଣମାନେ କେବଳ ଏଇ ଶବ୍ଦକୁ ମନେ ରଖିବା ଦରକାର। ଅକ୍ଷ ଯୁକ୍ତ ଉହିନୀ, ସେମିତିକି ଏଠି ହେବା କଥା ଅକ୍ଷୌହିଣୀ, କିନ୍ତୁ ଏଠି ହେଇଛି ଅକ୍ଷୌହିଣୀ, ଅକ୍ଷୌହିଣୀ, ଅର୍ଥାତ୍ ଔକାରର ଆଗମ ହେଇଛି, ଔକାର, ଉକାର ନୁହଁ। ତ ଅକ୍ଷୌହିଣୀ ଅର୍ଥାତ୍ ସେନା, ମୁଁ ଲେଖିଦେଇ ସେନା ଜାଣିବା ପାଇଁ କେବଳ, ଆଉ କିଛି ନୁହଁ। ବନ୍ଧୁ, ବର୍ତ୍ତମାନ ଏ ଭିଡ଼ିଓଟି ଏତିକି ଥିଲା। ଏହା ପରେ ପରେ ଅନ୍ୟ ସନ୍ଧି ଗୁଡ଼ିକର ଆମେ ମଧ୍ୟ ପରବର୍ତ୍ତୀ ପିଢ଼ିରେ ଆପଣମାନଙ୍କୁ ସବୁ ଭିଡ଼ିଓ ଆଣିବା। ଆମେ ବହୁତ ବଡ଼ ବଡ଼ ପ୍ରସିଦ୍ଧ ଓଡ଼ିଆ ଯେଉଁମାନେ କି ଭାଷା, ସାହିତ୍ୟ, ବିଜ୍ଞାନ, କ୍ରୀଡ଼ା, ରାଜନୀତି କ୍ଷେତ୍ରରେ ନିପୁଣତା ହାସଲ କରିଛନ୍ତି, ତାଙ୍କ ଉପରେ ମଧ୍ୟ ଜୀବନୀ ଆଣୁଛୁ ଏବଂ କିଛି ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ଆଣୁଛୁ, ଆପଣଙ୍କୁ ସୁନ୍ଦର ସୁନ୍ଦର ଷ୍ଟୋରି ଆପଣମାନଙ୍କ ପାଖକୁ ଆଣୁଛୁ ଏବଂ ଏହା ସହିତ କରେଣ୍ଟ ଆଫେୟାର ଆସୁଛି, ଜିକେ ଆସୁଛି, ହିଷ୍ଟ୍ରି ଆସୁଛି, ପଲିଟିକାଲ୍ ସାଇନ୍ସ ଉପରେ ମଧ୍ୟ ଆଲୋଚନା କରାଯାଉଛି। ଆଗକୁ ମଧ୍ୟ ଆପଣଙ୍କର ସେମିତି ଭଲ ପାଇବା ସହଯୋଗ ରହିଲେ ନିଶ୍ଚିତ ଭାବରେ ଆଗକୁ ଆଗକୁ ଆହୁରି ଅଧିକ ମାତ୍ରାରେ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ, ତା ମଧ୍ୟ ଯୋଜନା ମଧ୍ୟ ଚାଲିଛି। ତ ଆମକୁ ଏକ ବଡ଼ ଚ୍ୟାନେଲ୍ କରିବା ପାଇଁ ଆପଣଙ୍କର ହାତ ନିଶ୍ଚିତ ଭାବରେ ଅଛି। ତେଣୁ ଯେଉଁମାନେ ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ କିମ୍ବା ପାଖରେ ଥିବା ଘଣ୍ଟି ବଟନକୁ ଚିପି ଦିଅନ୍ତୁ। ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବା, ପ୍ରଥମେ ଆପଣଙ୍କ ପାଖକୁ ଖବର ଯିବ। ଏହା ସହିତ ଲାଇକ୍ କରନ୍ତୁ ଯଦି ଭଲ ଲାଗିଛି, ଯଦି ଭଲ ଲାଗିନାହିଁ ଭିଡ଼ିଓଟି ତେବେ ଡିସଲାଇକ୍ କରିପାରନ୍ତି। ଏବଂ ଯେଉଁମାନେ କିଛି ଶିଖିବାର ଉଦ୍ଦେଶ୍ୟ ରଖିଛନ୍ତି, ସେମାନେ ମଧ୍ୟ ଅନ୍ୟକୁ ଶିଖାଇବାର ଉଦ୍ଦେଶ୍ୟ ରଖନ୍ତୁ ଏବଂ ସେଥିପାଇଁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆମର ଶ୍ରମ ସାର୍ଥକ ହେବ। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।